ଖୁବ୍ ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ସାଜିଥିବା ଅମ୍ବାପାଲି ହୋଇଛି କୃଷ୍ଣମୟ। ନାଟୁଆ କାହ୍ନାଙ୍କ ଡୋରିରେ ବାନ୍ଧି ହୋଇଛି ସାରା ଗୋପପୁର। ଯମୁନା ତୁଠରେ ଗୋପୀଙ୍କ ବସ୍ତ୍ର ହରଣ କରିଛନ୍ତି ନନ୍ଦନନ୍ଦନ। ରାଧାଙ୍କ ସହିତ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି। ଗୋଟିଏ ପଟେ ବାଲ୍ୟଲୀଳା କରି ମନ ମୋହୁଛନ୍ତି କାଳିଆ ସୁନା। ଦ୍ୱିତୀୟ ବର୍ଷ ପାଇଁ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଥିବା ସମ୍ରାଟ ମହାପାତ୍ରଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବର୍ଷ ପରେ ବର୍ଷ ଅତିକ୍ରମ କରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହୁଏ। ଚଳିତ ବର୍ଷ 76 ବର୍ଷରେ ମଧ୍ୟ ପଦାର୍ପଣ କଲାଣି। କିନ୍ତୁ ଏଠିକାର କଳାକାର ଯେତେବେଳେ ତାଙ୍କର ଅଭିନୟ କରନ୍ତି, ସତ ସତିକା ସେମାନେ ଅଭିନୟରେ ବିଭୋର କରିଥାନ୍ତି ଦର୍ଶକଙ୍କୁ। ତ ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଭୂମିକାରେ ଅଭିନୟ କରୁଛନ୍ତି ସମ୍ରାଟ ମହାପାତ୍ର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଶ୍ରୀକୃଷ୍ଣ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ଏହାକୁ ନେଇ ଆପଣ ପ୍ରଥମେ କିଭଳି କହିବେ ଦର୍ଶକଙ୍କୁ?
ଏହା ମୋର ପରମ ସୌଭାଗ୍ୟ ଯେ ମୁଁ ଲଗାତାର ଏଇଟା ମୋର ପୁନର୍ବାର ଚୟନ ହେଇଛି କୃଷ୍ଣ ଭୂମିକା ପାଇଁ। ବହୁତ ତପସ୍ୟା କଲେ ଏଇ ଜିନିଷଟା, ଗଲା ଜନ୍ମରେ କେଉଁ ତପସ୍ୟା କରିଥିବି, ଏହା ପରମ ସୌଭାଗ୍ୟ। ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିନୟ କରିବା।
ତ ଯେଭଳି ଭାବରେ ଏଇଟା ଦ୍ୱିତୀୟ ଥର ଆପଣ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ତି, ତ ଏହାକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ?
ଆଜ୍ଞା, ଆମ ପରିଚୟ ଆମେ ସମ୍ରାଟ ବୋଲି ନାହିଁ, ଯେତେବେଳେ ରଙ୍ଗ ମାଖିଦେବୁ ସେତେବେଳେ ସେଇ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଆମେ ବିହୀନ ହୋଇଯାଉ। ସମସ୍ତେ ଗୋପୁରବାସୀ ହେଇଯାଆନ୍ତି, ଅମାପାଲିବାସୀ ଗୋପୁରବାସୀ ହେଇଯାଆନ୍ତି। ସମସ୍ତେ ଭାବରେ ନିଜ ପରିପୂର୍ଣ୍ଣ ଭାବରେ ପୂଜାର୍ଚ୍ଚନା କରନ୍ତି। ସମସ୍ତେ ଭଗବାନଙ୍କ ଗୋଡ଼ ଧୁଅନ୍ତି, ଭାବରେ ପୂଜାର୍ଚ୍ଚନା କରନ୍ତି ଆଜ୍ଞା। ସମସ୍ତେ ବହୁତ ସମ୍ମାନରେ କରନ୍ତି।
ତ ଯେଭଳି ଭାବରେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଛ, ତ ନିଜର ବ୍ୟକ୍ତିଗତ କିଭଳି ରହିଥାଏ?
ବ୍ୟକ୍ତିଗତ କହିଲେ ଆମେ ରଙ୍ଗ ମାଖିଦେଲେ ନିଜ ବ୍ୟକ୍ତିଗତ ଜୀବନକୁ ଭୁଲି ଯାଉ।
ତ ସମ୍ରାଟ କେତେ ପଢୁଛନ୍ତି, ବାକି ଟାଇମଟା କେମିତି କଟାନ୍ତି? ସତରେ କଣ ନଟଖଟିଆ କି ସମ୍ରାଟ?
ନା, ସତରେ ତ ନୁହେଁ। କ୍ଲାସ୍ ସେଭେନ୍ଥରେ ଅଛି ମୁଁ ଏବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ବରଗଡ଼ରେ।
ତ ଘରେ କେମିତି କଣ ରେସ୍ପନ୍ସ କରିଥାନ୍ତି ବାକି ସମୟରେ? ଭଗବାନ ଏଟା 11 ଦିନ ପାଇଁ ଅଭିନୟ କରନ୍ତି, କିନ୍ତୁ ବାକି ଟାଇମରେ ଏଇ ଯୋଉ ଗୋପପୁରରେ ଅମାପାଲି ଯେତେବେଳେ ହେଇଯିବ, ସେଇ ସମୟରେ ସମ୍ରାଟକୁ କିଭଳି ଦେଖିଥାନ୍ତି?
ଘରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆମ ଘରରେ ମୁଁ 12 ନମ୍ବର ବ୍ୟକ୍ତି ଯିଏକି ଏଇ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରୁଛି। ପୂର୍ବରୁ ମୋ ବାପା ମାନେ 7ଟି ଭାଇ ସମସ୍ତେ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରିସାରିଛନ୍ତି। ମୋ 4 ବଡ଼ ଭାଇ ମଧ୍ୟ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରିସାରିଛନ୍ତି। ତାଙ୍କଠୁ ମୁଁ ଅନୁପ୍ରାଣିତ।
ଏ ତ ସମ୍ରାଟ ଯେଉଁଭଳି ଭାବରେ କୃଷ୍ଣ ଭୂମିକାରେ ଅଭିନୟ କଲା ପରେ ଜନସାଧାରଣଙ୍କୁ କଣ ବାର୍ତ୍ତା ଦେଇଥାନ୍ତି ଭଗବାନ ଶ୍ରୀକୃଷ୍ଣ?
ଜନସାଧାରଣଙ୍କୁ ମୁଁ ସବୁବେଳେ ଚାହେଁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ସ୍ୱାସ୍ଥ୍ୟ ଜୀବନ, ବ୍ୟକ୍ତିଗତ ଜୀବନ ସମସ୍ତଙ୍କ ମଙ୍ଗଳମୟ ହଉ।
ତ ଯେତେବେଳେ ମାମୁଁ କଂସ ଡାକିଥାଏ, ସେଇ ସମୟରେ ଯେତେବେଳେ ମଞ୍ଚକୁ ଯାଅ, ସେଇ ସମୟର ଅନୁଭୂତି କିଭଳି ଥାଏ?
ବହୁତ ଉତ୍ସାହିତ ଥାଉ ଧର୍ମର ଜୟ ଏବଂ ଅଧର୍ମର ପରାଜୟ କରିବା ପାଇଁ ଆମେ।
ତ ଏଇ ଜାଗାରେ ନଟଖଟିଆ କାହ୍ନା କଣ କଣ ଗୋପପୁରରେ କରିଥାନ୍ତି, ଟିକେ ଦର୍ଶକଙ୍କୁ କୁହନ୍ତୁ।
ବହୁତ ବାଲ୍ୟ ଲୀଳା ଥାଏ। ମୁଁ ଏବେ ଗୋଟିଏ ଗାନା ଗୀତ ପରିବେଷଣ କରୁଛି।
ନିଶ୍ଚିତ ଭାବରେ ଗାଆନ୍ତୁ।
ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ। ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।
ଅମାପାଲି ଗୋପପୁରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।